ଗେମ୍ ଷ୍ଟାର୍ଟ କରିବା। ସମସ୍ତେ ସଚେତନ ରହିବ। ମୁଁ ପଶୁ ଆଉ ପକ୍ଷୀଙ୍କ ନାଁ କହିବି। ସେମାନେ ଯଦି ଆମେ ଘରେ ପାଳୁଥିବା, ତେବେ ଘର ଭିତରେ ପଶିବ। ଦେଖ, ଏଇଟା ଘର ତିଆରି ହେଇଛି, ହେଲା। ସେ ଯାଉ, ତାକୁ ଭଲ ଲାଗୁନି, ସେ ଯାଉ। ତୁ ଯିବୁନି, ଯା। ଶୁଣ, ଯଦି ଜଙ୍ଗଲରେ ରହୁଥିବା ପଶୁ ବା ପକ୍ଷୀ ଥିବେ, ତେବେ ବାହାରେ ଠିଆ ହେବ। ତମେ ଏବେ ଜଙ୍ଗଲରେ ଅଛ। ସମସ୍ତେ ଜଙ୍ଗଲରେ ଅଛ? ହଉ, ଗାଈ। ଯିଏ ନ ଜାଣିପାରିବ ସେଠି ଆସିକି ଠିଆ ହବ। ଯିଏ ହାରିଯିବ ଗେମ୍, ସେ ପଛକୁ ଆସିବ। ହଉ, ପ୍ରିନ୍ସ ଆଉ ରେଖା ଦି ଜଣ ପଳେଇ ଆସ। ପ୍ରଣାମ, ପ୍ରଣାମ। ଯାଅ ତମେ, ତମେ ଆସ। କୁକୁର। ହଁ, ଆଦ୍ୟାଶା ବାହାରକୁ ପଳେଇ ଆସ। ବାହାରକୁ ପଳେଇଗଲା। ବର୍ଷା ପଳେଇ ଆସ। ଦେଖ, ଗେମ୍ରେ ଚିଟିଂ କଲେ ଗେମ୍ କିଛି ଭଲ ଲାଗିବନି। ହଉ, ବିଲେଇ। ହଁ, ଆରତି ପଳେଇଆ, ଆରତି ପଳେଇଆ। ତମେ ସେଠି ଗଣ୍ଡଗୋଳ କରନି। କାହିଁ ହାତ କାହିଁ ଧରିଛ? ନିଜେ ତ ଯିବ। ବଳଦ। ଶିବାଂଶୁ ଆସ, ଶିବାଂଶୁ ଆସ। ତମେ ଠକିଲେ ଭଲ କଥା ନାହିଁ ପିଲେ। ତମେ ସ୍କୁଲରେ କଣ ଶିଖୁଛ? ମୁଁ ତମକୁ କେତେ ଶିଖଉଛି ଏଇ କଥା। ମିଛ କଥା କହିବାନି। ଯଦି ଆମେ ହାରିଛେ ତ ହାରିଛେ। କିଏ ଗେମ୍ ମଜା କରିବା, ଏଥିରେ ମଜା କରିବାର ଅଛି। ତାପରେ ବିଲେଇ। ସେ ଭିତରେ ତ ଅଛୁ, ଆଉ ଡେଉଁଛୁ କଣ ପାଇଁ?
ସେଇଠି ବାହାରେ ପଳେଇଛନ୍ତି ସେଇ ଦିଦି।
କୁଆଡେ ଆଉଛୁ?
ଦିଦି ସେଇ ଦିଦି ବାହାରେ ପଳେଇଛନ୍ତି।
ଘର ଭିତରେ ତ ଅଛ। ବାଘ। ହଁ, ପଳେଇଆ, ପଳେଇଆ। ତମେ ମାନେ ଆସ, ତମେ ମାନେ ଆସ, ଏଠି ଠିଆ ହୁଅ। ଲାବଣ୍ୟ ଆସ। ସିଂହ। ହଁ, ଆ ପଳେଇଆ। ହଉ, ତାପରେ ଗଲା କୁକୁର। ଲିଜା, ଲିଜା। ଗାଈ। ହଁ, ତୁ ଆ। ଲିଜା, ସେକେଣ୍ଡ ଲିଜା। ତାପରେ ଗୟଳ। ଆ ତୁ ଆ। କବିତା ହାରିଗଲ। ତମେ ମାନେ ପାଖରେ ପାଖରେ ଠିଆ ହେଇଯାଅ, ଏକା ସାଙ୍ଗରେ ଠିଆ ହୁଅ, ଏକା ପାଖରେ। ବାହାରକୁ ଯାଅ, ବାହାର। ଏବେ ଭିତରେ ଅଛ, ଭିତରେ ଯାଅ, ଭିତରକୁ ଅଛ, ଘର ଭିତରେ ଏଇନା ଅଛ। ଦେଖ, ଗାର ଦେଖାଯାଉନି ଠିକରେ। ସମସ୍ତେ ଏକା ସାଙ୍ଗରେ ଠିଆ ହୁଅ, ଏକା ପାଖରେ ଠିଆ ହୁଅ। ଆମେ ଏକା ପାଖରେ ଠିଆ ହଉନ, ବୁଝିପାରୁନ ଦିନେଶ ତମେ? ଦେଖ, ଏବେ ମୁଁ କହିବି ଗୋଟେ ପଶୁର ନାଁ, ପକ୍ଷୀ ନାଁ। ବଣି। ଶୁଆ। ଚିଲ, ଚିଲ। ହଁ, ହାତ ଧରିଥିଲ ଦି ଜଣ ଆସ। ହାତ ଧରା ଧରି ହେଇଛ ନିଜ। ମୁଁ ମନା କରିଥିଲି ହାତ ଧରିବା ପାଇଁ ପଡିବ। ଚାଲ, ତମେ ଚାରି ଜଣ ଅଛ, ଚାରି ଜଣ ଆସ, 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 ପାଖକୁ ଆସ, ପାଖକୁ ଆସ। ମୁଁ କଣ ଘରକୁ ଭିତରକୁ ଆସିବାକୁ କହିଛି କି? ବାହାରେ ତ ଘରେ ବାହାରେ। ତମେ ଚିଲ ହଉଛି ବାହାରେ ଉଡେ, ସେ ଜଙ୍ଗଲରେ ବା ବାହାରେ ଉଡେ। ହଉ, ତେବେ ବଣି। କେହି ବାହାର ଭିତରକୁ ଆସିନ। ଚାଲ, ଚାଲ, ଚାଲ। ତୁ ଭିତରେ। ଏ ଦିନେଶ ଏକା ଆସିଲା, ଦିନେଶ ଏକା ଆସିଛି, ଆସ।
ଆସିଲା।
ହଁ, ଏ ଦିନେଶ ଠିଆ, ତ ବାହାରିଗଲା। ତେବେ ସମସ୍ତେ ସନ୍ତୋଷୀ ରାଉଳକୁ ତାଳି ଦିଅ। ସେ ସବୁ ଠିକରେ ଶୁଣିଛି ଆଉ ଖେଳଟା ଠିକରେ ଖେଳିଛି। ସମସ୍ତେ ସନ୍ତୋଷୀ ରାଉଳକୁ ତାଳି ଦେବା। ଧନ୍ୟବାଦ।